ନାଁ କଣ?
ମୋ ନାଁ ହେଉଛି ମଧୁଲିତା ମହାପାତ୍ର, ଖସଦା ପଞ୍ଚାୟତ। ବହୁତ ଖୁସି ଅଛୁ। ଏଇ ଯୋଉ ସୁଭଦ୍ରା ଯୋଜନା ଆମର ନିଆଳି ବ୍ଲକର ଆରମ୍ଭ ହୋଇଥିଲା, ବହୁତ ଖୁସି। ଆମର ପ୍ରଥମେ ବିଧାୟକ ମହୋଦୟଙ୍କୁ ଏବଂ ଯୋଉ ଆମର ବ୍ଲକ ଯେଉଁମାନେ ବିଡିଓ ମହାଶୟଙ୍କୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ଏଇ ଯୋଉ ଯୋଜନାଟା ଆରମ୍ଭ ହେଇଛି, ମା ମାନଙ୍କ ପାଇଁ ବହୁତ ଖୁସିର କଥା। ବହୁତ ଖରାରେ ମା ମାନେ ଆସିକି ବି ଠିଆ ହେଇଛନ୍ତି, ଯେହେତୁ ଚେୟାରର ଅଭାବ ଥିବାରୁ ତତେ ବହୁତ ଖୁସି, ବହୁତ ଖୁସି। ଆମର ପୂର୍ବ ବିଧାୟକ, ଏଇ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ପ୍ରତିଶ୍ରୁତି ଦେଇଥିଲେ ମା ମାନଙ୍କ ପାଇଁ ବର୍ଷକୁ ଆମେ 50,000 ଲେଖେ ଦବୁ ବୋଲି, ଯୋଉଟା ଆଜି ସେଇଟା ମା ମାନଙ୍କ ପାଇଁ ପୂରଣ କରିକିରି ଦେଖେଇ ଦେଇଛନ୍ତି। ଏଇ ପଇସାକୁ ନେଇ ମା ମାନେ ବହୁତ ଉପକୃତ ହେବେ। ଅଳ୍ପ 5 5 ବର୍ଷ 5,000 ମା ମାନେ ତାଙ୍କର ମାନେ ବିଜନେସ ଲଗେଇକିରି ଯାହାହେଲେ ଉପକୃତ ହେବେ, ସିଓର ଉପକୃତ ହେବେ।
ତ୍ରିଲୋଚନ ବେହେରା, ନିଆଳି ମଣ୍ଡଳ ଉପସଭାପତି। ଆଜି ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 74ତମ ଜନ୍ମଦିବସ ପାଳନ ଅବସରରେ ଆଜି ବିଜେପି ସରକାର ଆସିଲେ ମାଆମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଦେବା ପାଇଁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦିଆହୋଇଥିଲା, ସେଥିପାଇଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଆଜି ଉପସ୍ଥିତ ଥିଲେ ନିଆଳି ବ୍ଲକରେ ଏବଂ ନିଆଳି ବ୍ଲକର ମାଆମାନଙ୍କୁ ଉଦ୍ବୋଧନ ଦେଇ ଏବଂ ଆହୁରି ଗୋଟିଏ ସଭାକୁ ଗଲେ ଏବଂ କଣ୍ଟାପଡ଼ା ବ୍ଲକ ସଭାକୁ ଗଲେ। ଯେହେତୁ ନିର୍ବାଚନ ମଣ୍ଡଳ ତିନୋଟି ବ୍ଲକକୁ ନେଇ ଗଠିତ, ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ, ଏବଂ ବିଧାୟକଙ୍କ ଯେହେତୁ ତିନୋଟି ଯାକ ବ୍ଲକ, ସେ ପ୍ରତ୍ୟେକ ବିଧାୟକଙ୍କ ତତ୍ତ୍ୱାବଧାନରେ ଏବଂ ସେ ସଭାକୁ ଯୋଗ ଦେବା ପାଇଁ ଗଲେ। ଆଜି ଏହି ସଭାରେ ମହିଳାମାନଙ୍କ ମୁହଁରେ ଏକ ମହିଳାମାନଙ୍କ ପାଇଁ ଆଜି ଏକ ଐତିହାସିକ ଦିନ, ଯେ ଆଜି ମହିଳାମାନଙ୍କ ମୁହଁରେ ହସର ଲହରୀ କହିଲେ ହସ ଅତି ଇଏ ହେଇପାରିବ ନାହିଁ। ବର୍ତ୍ତମାନ ଯେଉଁ ବିଜେଡ଼ି ସରକାର ମାଆମାନଙ୍କୁ ଭଣ୍ଡେଇ ଚାଲିଥିଲା, ଆଜି ଯାହା କହିଥିଲା ବିଜେପି କଥାରେ କହିଥିଲା, ତା ଆଜି କାର୍ଯ୍ୟରେ କରି ଦେଖାଇଥିଲା ଏବଂ ପ୍ରତ୍ୟେକ ମାଆମାନଙ୍କ ଆକାଉଣ୍ଟକୁ ଆଜି 5,000 ଟଙ୍କା ଡିବିଟି ମାଧ୍ୟମରେ ଯିବ, ଯାହା ପାଇଁ କୌଣସି ଦେୟ କାହାକୁ ଦେବାକୁ ପଡ଼ିବ ନାହିଁ ଏବଂ ନିଜ ଆକାଉଣ୍ଟକୁ ଯିବ, ଯାହା କୌଣସି ମଧ୍ୟସ୍ଥି ଏଥିରେ ରହିବେ ନାହିଁ। ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକ ମାଆମାନଙ୍କୁ ସମ୍ମାନ ଦେବା ପାଇଁ ଶୌଚାଳୟ ନିର୍ମାଣ କରାଯାଇଥିଲା, ସେହିପରି ଆଜି ମଧ୍ୟ ମାଆମାନଙ୍କର ଆତ୍ମନିର୍ଭର ହେବା ପାଇଁ ତାଙ୍କୁ ଏକ ସୁଯୋଗ ଦିଆଯାଇଛି ଏବଂ ଆତ୍ମନିର୍ଭର ମହିଳା ହେବା ପାଇଁ ଆଜି ମାଆମାନଙ୍କୁ ଉତ୍ସାହ କରିବା ପାଇଁ ପ୍ରଧାନମନ୍ତ୍ରୀ ଆଜି ଆସି ତାଙ୍କୁ ଡିବିଟି ମାଧ୍ୟମରେ ପ୍ରତ୍ୟେକ ମହିଳା ଆକାଉଣ୍ଟକୁ 5,000 ଟଙ୍କା ଦିଆଯାଉଛି ଆଜି।